3 ଘଣ୍ଟାର ମିଟିଂ ପରେ ଘୋଷଣା ହେଲା ପ୍ରଥମ ଟେଷ୍ଟ ପାଇଁ ଭାରତର ପ୍ଲେଇଂ 11। ନୂଆ ବୋଲର, ଚାରି ଓପନର ଖେଳିବେ ଗୋଟିଏ ମ୍ୟାଚରେ। କିନ୍ତୁ ଏହା କିପରି ସମ୍ଭବ ଏବଂ କେଉଁ 11 ଜଣ ସଦସ୍ୟ ଖେଳିବାକୁ ଯାଉଛନ୍ତି, ଆସନ୍ତୁ ଜାଣିବା। ଭାରତୀୟ ଦଳ ବର୍ତ୍ତମାନ ସମୟରେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଦୁଇଟି ଟେଷ୍ଟ, ତିନୋଟି ୱାନଡେ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବା ପାଇଁ ପୁରା ରେଡି ହୋଇଯାଇଅଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତ 12 ତାରିଖରେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଭାରତୀୟ ସମୟ ଅନୁସାରେ 7:30ରେ ଖେଳାଯିବାର ରହିଅଛି। ଟେଷ୍ଟ ଚାମ୍ପିଅନସିପ୍ ଅଷ୍ଟ୍ରେଲିଆ ଠାରୁ ହାରିବା ପରେ ଭାରତ ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ। ଭାରତ ଏହା ମଧ୍ୟ ଜାଣିଛି କି ଜିତିବା ଏତେ ସହଜ ନୁହେଁ, ଯଦି ପ୍ଲେଇଂ 11ରେ ସଠିକ ଖେଳାଳିକୁ ଚୟନ କରାନଯାଏ। ପ୍ରଥମ ଟେଷ୍ଟ ମ୍ୟାଚ୍ ହେବା ହେତୁ ଭାରତର ପ୍ଲେଇଂ 11 ସାମ୍ନାକୁ ଆସିଅଛି ଏବଂ ଅଭାବନୀୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, କାରଣ ଗୋଟିଏ ମ୍ୟାଚରେ ଭାରତ ଚାରିଟି ଓପନରକୁ ଖେଳାଇବାକୁ ଯାଉଅଛି। ରୋହିତ ଶର୍ମାଙ୍କ ସହିତ କିଏ ଓପନିଂ କରିବ, ତାହା ସମସ୍ତଙ୍କର ନଜର ରହିଥିଲା, କାରଣ ଚାରି ଓପନର ଭାରତୀୟ ଦଳରେ ରହିଛନ୍ତି। କିନ୍ତୁ ଏହା ସୂଚନା ମିଳିଛି କି ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ ଓପନିଂ କରିବେ ଏବଂ ପୂଜାରାଙ୍କ ସ୍ଥାନରେ ଖେଳୁଥିବା ଯଶସ୍ୱୀ ଜୟସ୍ୱାଲ ନମ୍ବର 3 ଏବଂ କିଙ୍ଗ କୋହଲି ରନ୍ ମେସିନ୍ ନମ୍ବର 4ରେ ଖେଳିବାକୁ ଯାଉଛନ୍ତି ଏବଂ ନମ୍ବର 5ରେ ସ୍ଥାନ ନେଇଛନ୍ତି ଉପ ଅଧିନାୟକ ଅଜିଙ୍କ୍ୟ ରାହାନେ ଏବଂ ୱିକେଟ କିପର ଇଶାନ କିଶନଙ୍କୁ ସାମିଲ କରାଯାଇଅଛି ଏବଂ ଅଲରାଉଣ୍ଡର ଭାବରେ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ର ଅଶ୍ୱିନ ଖେଳିବେ ଏବଂ ଫାଷ୍ଟ ବୋଲିଂ ଲାଇନ୍ଅପରେ ଲଗାତାର ଟେଷ୍ଟରେ ଭଲ ପ୍ରଦର୍ଶନ କରୁଥିବା ମହମ୍ମଦ ସିରାଜ ଏବଂ ଟେଷ୍ଟକୁ ନୂଆ ବୋଲର ମଧ୍ୟ ଖେଳିବେ। ସେମାନେ ହେଉଛନ୍ତି ଜୟଦେବ ଉନଦକଟ ଏବଂ ମୁକେଶ କୁମାର। ଆପଣମାନଙ୍କ ମତରେ ପ୍ଲେଇଂ 11 କ'ଣ ହେବା ଦରକାର, କେଉଁ ଖେଳାଳିକୁ ଚାନ୍ସ ମିଳିବା ଦରକାର, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।